ଆଜି ମାର୍କେଟ ଯାଇଥିଲି ପରିବା ଆଣିବାକୁ। କଅଁଳ ଛନଛନ କୋଶିଳା ଶାଗ ଦେଖିକି ଭାରି ମନ ହେଲା। ମନେ ପଡ଼ିଗଲା ବୋଉ କେମିତି ସୋରିଷ ବଟା ଦେଇକି ବଢ଼ି ପକେଇ ଶାଗ ତରକାରୀ କରେ। ମୁଁ ବି ନେଇ ଆସିଲି, ବାଛିଦେଲି, ଧୋଇଦେଲି, ଚୁନ ଚୁନ କାଟିଦେଲି। ତାପରେ କ'ଣ କଲି, ତେଲ ଗରମ କରିକି ବଡ଼ି ଟିକେ ଭାଜିଦେଲି। ଆଳୁ, ବାଇଗଣ, ସାରୁ ଆଉ ଯେଉଁ କୋଶିଳା ଶାଗର ଯେଉଁ ଖଡ଼ା ଥିଲା ତାକୁ ବି ପକେଇକି ଭାଜିକି ଟିକେ ସୋରିଷ ବଟା ଦେଇଦେଲି। ବାସ୍, ସବୁ ପରିବା ସିଝିଗଲା, ସୋରିଷ ବଟା ବି ସିଝିଗଲା। ତାପରେ କାଟିକି ଯେଉଁ ରଖିଥିଲି କୋଶିଳା ଶାଗ ତାକୁ ପକେଇଦେଲି। ପକେଇକି ଭଲକି ଗୋଳେଇ ଦେଲି। ଶାଗ ସିଝିବା ପର୍ଯ୍ୟନ୍ତ ତରକାରୀକୁ ଟିକେ ସିଝେଇ ଦେଲି। ଆଉ ଥରେ ବୋଉ କ'ଣ କରେ ନା, ଆଉ ଥରେ ଶାଗକୁ ଛୁଙ୍କେ। ରସୁଣ ଆଉ ପିଆଜର ବାସ୍ନାରେ ଉଫ୍, କି ବଢ଼ିଆ ଲାଗେ! ସେଥିପାଇଁ କ'ଣ କଲି ନା, ସୋରିଷ ତେଲ ଗରମ କରିକି ଜିରା, ଶୁଖିଲା ଲଙ୍କା, ପିଆଜ ସବୁକୁ ଭାଜିକି ରସୁଣ ପକେଇକି ଗୋଟେ ଜବରଦସ୍ତ ଛୁଙ୍କ ତିଆରି କଲି ଆଉ ତା ଦେହରେ ଶାଗ ପକେଇଦେଲି। ଗରମ ଗରମ ଭାତ ସାଙ୍ଗରେ ସତ କହୁଛି ବହୁତ ବଢ଼ିଆ।